ନା କହିଲେ ମା, ସିଧା ଦେଖ।
ମୁଁ ପୁରୀ ଜିଲ୍ଲା ଡେଲାଙ୍ଗ କରିମଲରୁ ଆସିଛି।
ପୁରୀ ଜିଲ୍ଲା ଡେଲାଙ୍ଗ, କୋଉ ଜାଗା?
କରିମଲରୁ ଆସିଛି।
କରିମଲ। ଆରେ ବା, ବଢ଼ିଆ। ଆଉ ଡେଲାଙ୍ଗ ଲୋକ ଇଏ, ଆଉ ଆମର ଡେଲାଙ୍ଗ ବିନା ପଇସାରେ ରଙ୍ଗ। ହଉ, କୋଉଥିରେ ଆସିଲ ମା?
ଆମେ ବାଇକ୍ରେ ଆସିଛୁ।
ଏବେ ବାଇକ୍ ସୁବିଧା ହେଇଗଲାଣି, ବଢ଼ିଆ ହେଇଛି ନାଇଁ କି? କିଏ କିଏ ଆସିଲ?
ମୋ ହଜବେଣ୍ଡ ଆସିଛନ୍ତି, ମୋ ଝିଅ, ମୁଁ।
ବାଇକ୍ରେ ବା 3 ଜଣ ଯାଆନ୍ତିନି, ତମେ କ'ଣ ବାପା ମା ଝିଅ ପଳେଇ ଆସିଲ?
ଆସିଲୁ ହେରି। ଆଉ
ଆଉ ଛୁଆଟା ତ ଲଖେଇଦେଲୁ। ଆଉ ତାପରେ ଡେଲାଙ୍ଗ ଲୋକ, ସେ ଯାହା ହବ ପଟ୍ଟନାୟକିଆ ଦେଇକି ସିଧା ଆସି ପହଞ୍ଚିଗଲ ନାଇଁ?
ନା, ଏପଟେ ଜଗନ୍ନାଥ।
ଏପଟେ ଆସିଲ ଜଗନ୍ନାଥ ସଡ଼କରେ, କେହି ନାହାନ୍ତି। ଆଉ ହଉ ମା, କ'ଣ ଅନୁଭୂତି ଅଛି ଏଥର କୁହ।
ଅନୁଭୂତି ମୋର ରହିଛି କି ମୁଁ କରୋନା ସମୟ କଥା କହୁଛି। ମୋ ସ୍ୱାମୀ ସୁରାଟରେ ରହୁଥିଲେ। ସୁରାଟରେ ଆସିବା ପରେ 9 ମାସ ବସିଲେ। ବସିବା ଭିତରେ ମୁଁ ଠାକୁରଙ୍କୁ ଦିନେ ଡାକିଲି, କାନ୍ଦିକି ଡାକିଲି। ମୁଁ କହିଲି, ଠାକୁର, 9 ମାସ ବସିଲଣି, କେମିତି କ'ଣ ଚଳିବୁ, କେମିତି ହଇରାଣ ହେଉଛୁ, ଆଉ କିଛି ଭଲ ରାସ୍ତା ଗୋଟିଏ ଦେଖା। 3 ଦିନ ଠେଇ ଠାକୁର ମୋ ଦୁଃଖ ଶୁଣିଛନ୍ତି। 3 ଦିନ ଟଙ୍କାଟା ବି ନଥିଲା ପାଖରେ। ଠାକୁର କୁଆଡ଼ୁ କ'ଣ କେମିତି କରିକି ଗୋଟେ ଦୋକାନ ଯୋଗାଡ଼ କରିଦେଲେ। ଦୋକାନ କ୍ୟାବିନଟେ ହେଲା କରିକି ଗୋଟେ ଦୋକାନରେ ଏବେ ସୁରୁଖୁରୁରେ ଦୋକାନଟି ଠିକ୍ଠାକ୍ ଭଲ ଭାବରେ ଚାଲିଛି, କିଛି ଉନ୍ନତି ବି କରିଛି। କିନ୍ତୁ ମଝିରେ ଏଇଠି ଟିକେ ଦୁଃଖ ଗୋଟେ ଦେଇଦେଲେ ଠାକୁରେ। କେମିତି ସେ ସମସ୍ୟାରୁ, ଗୋଟେ ବଡ଼ ସମସ୍ୟା ଦେଇଦେଇଛନ୍ତି, ସେ ସମସ୍ୟାରୁ କେମିତି ସମାଧାନ କରିବେ, ମୁଁ ସେଇଟା ଠାକୁରଙ୍କୁ ଡାକୁଛି, ମୋ ମନସ୍କାମନା ଟିକେ ପୂରଣ କରିବେ।
ଗୋଟେ କଥା, ତମେ ମହାପ୍ରଭୁଙ୍କୁ ଡାକିଲ, ମହାପ୍ରଭୁ ତମର ଗୋଟେ କଥା ଶୁଣିଛନ୍ତି, ଆଉ ସବୁଠୁ ବଡ଼ କଥାଟା ଶୁଣିଛନ୍ତି।
ଆଜ୍ଞା। ଶୁଣିଛନ୍ତି।
ସେ ବଡ଼ କଥାଟା ଠୁ ଏ ସମସ୍ୟା ତ ତାଠୁ ଟିକେ କମ୍ ହବ ଯାହାହେଲେ ବି, ନା ଅଧିକା?
ଟିକେ ଅଧିକ ଦେଇଦେଇଛି।
ନାଇଁ, ଯେଉଁ ମହାପ୍ରଭୁ ଯେଉଁ କଥା,
ବିଶ୍ୱାସ ଅଛି ମୋର ସମସ୍ୟାଟା ଶୁଣିବେ ବୋଲି।
ନାଇଁ, ମହାପ୍ରଭୁ ଯେଉଁ କଥା ଶୁଣିଛନ୍ତି ସେଇଟା ତ ଗୋଟେ ସବୁଠୁ ବଡ଼ ସମସ୍ୟା ଥିଲା। ଏ ସମସ୍ୟାଟା ତା ଆଗରେ ଏତେ ବଡ଼ ନୁହଁ ଯେଉଁଟାକି ମହାପ୍ରଭୁ ଶୁଣି ନ ଶୁଣିବେ।
ନିଶ୍ଚିତ ମୋର ବିଶ୍ୱାସ ଅଛି ଶୁଣିବେ ବୋଲି।
ଶୁଣିବେ ବୋଲି ବିଶ୍ୱାସ ଅଛି ଟି? ଆଉ ଯଦି ବିଶ୍ୱାସ ଅଛି ଆଉ କାହିଁକି ମନ ଭିତରେ ଟିକେ କିନ୍ତୁ ପରନ୍ତୁ କାହିଁ ରଖୁଛ? ତାକୁ ଦୂରେଇ ଦିଅ। ୟା ପୂର୍ବରୁ କେବେ ଆସିଥିଲ?
ଆସିଥିଲି 24, ଗତ 24ରେ ଆସିଥିଲି। ମୁଁ ଏଇଠୁ ଯାଉଥିଲି, ଜାମ୍ ଥିଲେ। ଆମ ହଜବେଣ୍ଡ କହିଲେ, ଜାମ୍ ଅଛି, ଖରାରେ କ'ଣ କରିବେ? ମୁଁ କହିଲି, ମୁଁ ଏଇଠୁ ଫେରିଯିବି। ନାଇଁ ନାଇଁ, ମୁଁ କେମିତି ଦେଖିକି ଯିବି। ତାପରେ କହିଲେ, ଏତେ ବାଟ ମୁଁ ପୁଣି ନା ଏଇଠୁ ସାଙ୍ଗେ ସାଙ୍ଗେ ମୋତେ ଜଣେ ପୋଲିସ ଛାଡ଼ିଦେଲେ। ଯାଇକି ଦର୍ଶନ ପୁରା ପରିଷ୍କାର ଭଲ ଭାବେ ଦର୍ଶନ କଲି, ଖୁସିରେ ପୁରା ଆତ୍ମା ଶାନ୍ତି ହେଲା, ଗଲି।
ଥରେ ଫେରିକି ଯାଇଥିଲ ମହାପ୍ରଭୁ ଦର୍ଶନ ନ କରିକି, ଆଉ ମହାପ୍ରଭୁ ଆଜି ଡାକିବେନି? ମହାପ୍ରଭୁ ଡାକିଲେ। ଦେଖୁଛ ମହାପ୍ରଭୁ କେତେ ଭଲ ପାଉଛନ୍ତି।
ଭଲ ପାଉଛନ୍ତି। ଯେତେବେଳେ ବି ମୁଁ ଆଗରୁ ଆସେ, ଯେତେବେଳେ ଦେଖିପାରେନି, କେତେବେଳେ ଫାଳେ କାନ ନାକ ଦେଖିକି ଯାଏ, ମନଟା ଦୁଃଖ କରେ। ଏବେ କିନ୍ତୁ ଯେତେବେଳେ ଆସୁଛି ଭଲ ଭାବେ ପୁରା ଦର୍ଶନ କରୁଛି, କିଛି ଅସୁବିଧା ନାହିଁ।
ତାହେଲେ କ'ଣ ସମସ୍ତଙ୍କୁ କହିବ କୁହ?
ସମସ୍ତେ ଠାକୁରଙ୍କୁ ଡାକନ୍ତୁ, ବିଶ୍ୱାସ ରଖନ୍ତୁ, ନିଶ୍ଚିତ ଶୁଣିବେ ଠାକୁରେ। ଆଉ ମନ ଟିକେ ଦୁଃଖ ରହୁଛି, ସ୍ୱାମୀଙ୍କର ଟିକେ ମଝିରେ ମଝିରେ ମୁଣ୍ଡ ଫୁଣ୍ଡ ଟିକେ କ'ଣ ହେଉଛି, ଟିକେ ଠାକୁର ଟିକେ ଘଣ୍ଟ ଘୋଡ଼ି ମୋ ପରିବାରକୁ ସୁଖୀ ପରିବାରକୁ ଟିକେ ସୁଖରେ ରଖନ୍ତୁ।
ଜୟ ଜଗନ୍ନାଥ ଟିଭି ଦେଖ।
ଆଜ୍ଞା, ମୁଁ ସବୁବେଳେ 5ଟାରୁ ଲଗେଇଦେବି, ଲଗେଇ ଦେଇକି ଆଗ ଦର୍ଶନ କରି ଟିକେ ଦେଖିଦେଇକି ତା ମୁଣ୍ଡିଆଟା ମାରିଦେଇକି ମୋ କର୍ମ କରେ।
କର୍ମରେ କ'ଣ କର?
ନାଇଁ, ମୁଁ ଏଇ ହାଉସ୍ ୱାଇଫ୍।
ହାଉସ୍ ୱାଇଫ୍ ତ ଭଲ। ହଁ, ସେଇଟା ବି କର୍ମ ନୁହଁ କ'ଣ? ହୋମ୍ ମିନିଷ୍ଟ୍ରି କର୍ମରେ ଘରର ମାନେ ଗୃହମନ୍ତ୍ରୀ ନା, ଆଉ ମା ମାନେ ସବୁ ଗୃହମନ୍ତ୍ରୀ ଯେ, ନାଇଁ କି? ହଉ, ପୁଅ ଝିଅ କେତୋଟି?
ଗୋଟିଏ ଝିଅ।
ଗୋଟିଏ ଝିଅ, ଆଉ ଭାଗ୍ୟବତୀଟି। ଆଉ ଭାଗ୍ୟବତୀ ନୁହଁ?
ଆଗରୁ ଟିକେ ଠକିଦେଲେ, ତାପରେ ମୁଁ ଟିକେ ଭକ୍ତି ଭାବରେ ଡାକିଲି। 20 ମସିହାରୁ ଭକ୍ତି ଭାବରେ ଡାକିଛି। ଆଗରୁ ଡାକିଥିଲି, ମୁଁ ଭାବୁଛି ମୋର ପୂରଣ କରିଦେଇଥାନ୍ତେ, ମନସ୍କାମନା ପୂରଣ କରିଦେଇଥାନ୍ତେ। ଆଉ ଏମିତି ଡାକି ଯେ ଭକ୍ତି ବୋଧେ ନଥିଲା ଠାକୁରଙ୍କ ପ୍ରତି, ମୁଁ ଭାବୁଛି। ଆଉ ସେ ଗୋଟିଏ ଝିଅ ଦେଇଦେଇକି ବନ୍ଦ କରିଦେଲେ। ଆଉ
ଆଲୋ, ବହୁତ ଦୟା କରିଛନ୍ତି ମହାପ୍ରଭୁ। ଗୋଟିଏ ଝିଅ, ଆଉ କିଛି ଚିନ୍ତା ନାହିଁ। ଆଉ ପୁଅକୁ କେବେ ଆଜିକାଲି ଭରସା ନାହିଁ। ପୁଅ ବୋହୂକୁ ନେଇ ପଳେଇବ, କିନ୍ତୁ ଝିଅ ଜୋଇଁକି ରଖିଦେବ, କହିବ ନାହିଁ ଏପଟେ ଦେଖିବାକୁ ପଡ଼ିବ, ତମ ଘର ଦେଖିବାକୁ ପଡ଼ିବ, ଏସବୁ ହେଲା। କ'ଣ ପଢ଼ୁଛି ତମ ଝିଅ ମା?
ଝିଅ ବର୍ତ୍ତମାନ ଅଷ୍ଟମ ହେଲା।
ଅଷ୍ଟମ ପଢ଼ୁଛି ତ ଆଉ କ'ଣ, ବହୁତ ବଢ଼ିଆ। ଦେଖିବ ବହୁତ ବଢ଼ିଆ ସଂସାର ତମର ଆଗକୁ ଆଗକୁ ଯିବ। ଧନ୍ୟବାଦ, ଜୟ ଜଗନ୍ନାଥ।